ଦେଖିପାରୁଥିବେ। ଆପଣମାନେ ବି ଯଦି ଆସିନାହାନ୍ତି, ଆ ଭିତରକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ତ ମସ୍ତ ଲାଗେ। ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଯିବ ସିଆଡ଼େ ହିଁ ମେଢ଼। ଆମେ ଏପଟେ ଯାଉଛୁ, ତ ଦେଖୁଛୁ। ତ ମୁଁ ପ୍ରଥମ ଥର ପାଇଁ ଆସିଥିଲି, ମୋତେ ଏଠି ବଢ଼ିଆ ଲାଗୁଛି। ତ ଆପଣମାନେ ଯିଏ ବି ନ ଆସିଛନ୍ତି, ତ ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେନ୍ ଭଲ ଅଛନ୍ତି। ମୁଁ ବର୍ତ୍ତମାନ ଆସିଛି ବିଦ୍ୟାଧରପୁର ଏଠୁ କାଳୀ ପୂଜା ଦେଖିବାକୁ। କାଳୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜା ସବୁ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଭାବୁଥିବେ କଟକରେ ତ କାଳୀ ପୂଜା ଭସାଣି ସରିଲାଣି, ତ ଏଠି କ'ଣ ଚାଲିଛି? ତ ନାଇଁ, ସେମିତି କିଛି ନାହିଁ। ତ ଏଠି ପୂଜା ଏବେ ବି ଚାଲିଛି, ତ ଭସାଣି ଅଛି 10 ତାରିଖରେ। ତ ମୁଁ ଯାଉଛି, ମୁଁ ଦେଖିବି, ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣେ ଦେଖନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଯାଉଛି, ଆପଣମାନଙ୍କୁ ଦେଖେଇବି। ତ ଏଇଠି କାର୍ତ୍ତିକେଶ୍ୱର ପୂଜା ହେଉଛି, କାଳୀ ପୂଜା ବି ହେଉଛି। ତ ମୁଁ ଜାଣିପାରୁନି କ'ଣ କାର୍ତ୍ତିକେଶ୍ୱର ମାସ ଚାଲିଛି ବୋଲି, କାର୍ତ୍ତିକେଶ୍ୱର ପୂଜା ହେଉଛି ବୋଧେ। ତ ଯେଉଁ କମେଣ୍ଟରେ ଜଣେଇବେ କ'ଣ, ମୁଁ ତ ଠିକ୍ସେ ଜାଣିନି। ତ ଚାଲ ମୁଁ ଦେଖାଉଛି। ଦେଖିପାରୁଥିବେ, ପୁରା ଲାଇଟ୍ ମସ୍ତ ଲାଗୁଛି, ସବୁଆଡ଼େ ପୁରା ସଜେଇଛନ୍ତି, ଆଗରେ ପଛରେ ସବୁଆଡ଼େ। ଆଗରେ ଗୋଟେ ମେଲୋଡ଼ି ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ହେଉଛି। ଦେଖିପାରୁଥିବେ ମେଲୋଡ଼ିଟା ହେଉଛି। ମୁଁ ଆପଣମାନେ ଆଗକୁ ଯାଇ ଦେଖାଉଛି। ତ ଏ ଭିତରେ ପୁରା ମସ୍ତ ଲାଗୁଛି, ଲାଇଟ୍ ଗୁଡ଼ା ଲାଗିଛି, ଯେଉଁ ଗଳି ଗୁଡ଼ା ଅଛି ଏମିତି। ତ ଦେଖିପାରୁଥିବେ ପଛରେ ବି ତ ଲାଇଟ୍ ଲାଗିଛି, ମସ୍ତ ଲାଗୁଛି ମୋତେ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ତ ଆଗରେ ଗୋଟେ ଅଛି, ଆଉ ଗୋଟେ ମୂର୍ତ୍ତି ଦେଖାଉଛି ଆପଣମାନଙ୍କୁ। ତ ଗୋଲ୍ଡେନ୍ ଛକ ପୂଜା କମିଟି। ତ ଦେଖନ୍ତୁ କେମିତି ଲାଗୁଛି, ଆପଣମାନଙ୍କୁ ଜଣେଇବେ କମେଣ୍ଟରେ। ତ ଆଗରେ ମେଲୋଡ଼ି ହେଉଛି, ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ଆସିବାର ଅଛି କ'ଣ ସବୁ କହୁଛନ୍ତି। ତ ମୁଁ ଯାଉଛି, ଆପଣମାନଙ୍କୁ ଗଲେ ଦେଖେଇବି।
Thank you, thank you so much. ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଙ୍କଲ ସ୍ୱାଗତ କରୁଛି ଆଜିର ଏଇ ଗ୍ରାଣ୍ଡ ଇଭିନିଂ।
ଏପଟେ ଆଉ ଗୋଟେ ମେଲୋଡ଼ି ହେଉଛି, ମୁଁ ଯାଇକି ଦେଖାଉଛି ଆପଣମାନଙ୍କୁ।
ନନଷ୍ଟପ୍ ମସ୍ତି, ନନଷ୍ଟପ୍ ଧମାଲ, ନନଷ୍ଟପ୍ ଧମାଲ ଆଉ ନନଷ୍ଟପ୍ ଏଣ୍ଟରଟେନମେଣ୍ଟ। ଆପଣ ଆଜି ସବୁ କିଛି ଭୁଲିଯିବେ, ନାଚିବେ, ଗାଇବେ, ଏନ୍ଜୟ କରିବେ।
ଆମେ ଭାବିଥିଲୁ ଅସୀମା ପଣ୍ଡା ଟିକେ ଗୀତ ବୋଲିବ ଦେଖିବି ବୋଲି, ସେ ଟିକେ ଆସୁ ଆସୁ ଟିକେ ଲେଟ୍ ହେବ। ତଥାପି ଆମେ ପଳେଇ ଆସିଲି, ଏଠି ବୁଲିକି ଆପଣଙ୍କୁ ଦେଖେଇଦେବି। ତ ଅସୀମା ପଣ୍ଡା ଯେତେବେଳେ ଆସି ଗୀତ ବୋଲିବ, ତାପରେ ଯାଇ ଆପଣଙ୍କୁ ଦେଖେଇବି। ଆଉ ତ ଚାଲ, ସବୁଠି ମସ୍ତ ଲାଗେ, ପୁରା ଡେକୋରେସନ୍ କରିଛନ୍ତି, ପୁରା ଗେଟ୍ ଫେଟ୍ ଲଗେଇକି। ତ ଦେଖିପାରୁଥିବେ ଏମିତି ସବୁ ଅଛି। ତ ବିନାୟକ କ୍ଲବ୍। ତ ଦେଖିବାରେ ମୂର୍ତ୍ତିଟା ପୁରା ମସ୍ତ ହେଇଛି।
ଦେଖି ବାଟସୁ ସବକେ ସରଗ ଲେଖେ ଧରତି ଆମର ସାଥେ। ଆମେ ରଙ୍ଗ ରଙ୍ଗ ରଙ୍ଗେଇ ଦେସୁ, ଆମେ ରଙ୍ଗ ରଙ୍ଗିଆ, ଆମେ ଝଲମଲ ଝଲସୁଥିସୁ ହେଇ ଦୁନିଆ। ଆମେ ତ ମନର ରଜାରେ ନାଇଁ ପଡ଼େ ଆମକୁ ପୂଜାରେ, ଯେନ ଖୋଜିଲେ ସେନ ଆମେ ଠିଆ ହେ ଠିଆ ହେ ଠିଆ। ହେ ଆମେ ସମ୍ବଲପୁରିଆ। ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ, ଆମେ ସମ୍ବଲପୁରିଆ। ଆମେ ସମ୍ବଲପୁରିଆ। क्या बात है, क्या बात है! Thank you so much. ଶୁଣିବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ଡାକିବା କି? ୟେସ୍, ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ଆଜ୍ଞା ସେତେ କମ୍ ହେଇଥାଏ। ଅନେକ ସାରା ସୁପର ଡୁପର ହିଟ୍ ଗୀତ ଆମ ପାଇଁ ଗାଇଛନ୍ତି। ତା ସହିତ ଯେବେ ଯେବେ ସେ ପ୍ଲେବ୍ୟାକ୍ କରନ୍ତି କିମ୍ବା ଯେବେ ଯେବେ ତାଙ୍କ ଗୀତ ରିଲିଜ ହୁଏ, ମିଲିୟନ ମିଲିୟନ ଭ୍ୟୁ ହେଇଥାଏ ଆଣ୍ଡ ମିଲିୟନ ମିଲିୟନ ସବସ୍କ୍ରାଇବର ମଧ୍ୟ, ତା ସହିତ ମିଲିୟନ ମିଲିୟନ ଫଲୋଅର ମଧ୍ୟ। ତା ସହିତ ଅନେକ ସାରା ସୁପର ଡୁପର ହିଟ୍ ଗୀତ ଆମ ପାଇଁ ଗାଇଛନ୍ତି। ଯେବେ ଯେବେ ସେ ଭଜନ ସମସ୍ତେ ହାତ ଟିକେ ହଲେଇ ପାରିବ କି ସମସ୍ତେ?
ସମସ୍ତଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯେତେ ସବୁ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରୁ ମୁଣ୍ଡିଆ ମାରୁଛି। ଯେତେ ସବୁ ସାନ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟର ସହିତ ସ୍ନେହ ଆଉ ଭଲ ପାଇବା। ଓ ଆରମ୍ଭରୁ ଅଲ୍ the best କହିଲେଣି ଛୁଆମାନେ। ଆଜି ପ୍ରୋଗ୍ରାମ ପୁରା ରଡ ହବ। ଆଉ ଯେତେ ସବୁ ସାଙ୍ଗସାଥିମାନେ ଅଛନ୍ତି ଆଉ ଖାସ କରିକି କମିଟିର ଯୋଉ ଭଲେଣ୍ଟିୟର୍ସ ଭାଇମାନେ, ହ୍ୟାଲୋ, ଏଇଟା ସାହୁ ପରିବାରଟି? ମୁଁ ରଙ୍ଗ ଆଡ୍ରେସରେ ଆସିନି ତ? ଏତେ ସାଇଲେନ୍ସ କଣ ପାଇଁ? ଆପଣମାନେ ସବୁ ବର୍ଷ ଏମିତି ନାଚି କୁଦିକି ଘୋ ଘା କରନ୍ତି ତ? ହଁ, ଆଜି କଣ ଅସୁବିଧା ହେଇଛି? ହବ ତ, ଟାଇମ୍ ହେଇନି, ରାଇଟ୍। ଆଚ୍ଛା, ଟାଇମ୍ ହବା ପର୍ଯ୍ୟନ୍ତ ଆମେ କଣ କରିବା?
ଟାଇମ୍ ବହୁତ ହେଇଗଲାଣି, 7ଟାରୁ ୱେଟ୍ କରୁଛୁ।
ନାଚିବା ନା ଭଜନ ଫଜନ ଦି ଚାରିଟା ଆରମ୍ଭ କରୁଥିବେ? ନାଇଁ, ଭଜନ ଫଜନ ନାଇଁ ତ?
ନାଇଁ, ଖାଲି ଡ୍ୟାନ୍ସ, ଖାଲି ଡ୍ୟାନ୍ସ।
ନା, ମତେ ପରିବେଶ ଟିକେ ସେମିତି ଲାଗୁଛି। ଆଚ୍ଛା, ଗୋଟେ ଜୋରଦାର ହୋ ହଲ୍ଲା ହେଲେ ଜଣା ପଡିବ ଆଜି ଏଠି ସାହୁ ପରିବାରରେ କାର୍ଯ୍ୟକ୍ରମ ହଉଛି ବୋଲି। କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ ପ୍ରାୟ ସବୁ ବର୍ଷ ମୁଁ ଆସୁଛି ଆଉ ସାହୁ ପରିବାରର ଏନର୍ଜି କ'ଣ ସେଟା ମୋଠୁ ଅଧିକ କେହି ଜାଣିନାହାନ୍ତି। ତ ଏଇଟା ତ ଅଗେନ୍ ମୋର ଗୋଟେ ଫ୍ୟାମିଲି ଆପଣମାନେ ହେଇସାରିଲେଣି।
ହାଲତ ଖରାପ ହେଇଗଲାଣି, 7ଟାରୁ ୱେଟ୍ କରୁଛୁ।
ଏଇଟା ମୁଁ ଆଉ ଶୋ କରିବାକୁ ଆସୁନି, ମୁଁ ଆପଣମାନଙ୍କ ପାଖକୁ ଆସୁଛି ଆପଣଙ୍କ ଭଳିଆ ଆପଣଙ୍କ ପରିବାରର ଗୋଟେ ସଦସ୍ୟ।
ଝିଅମାନେ ତ ଟୋଟାଲ ଏଇନା ବୋଧେ ଶୋଇକି ଉଠିକି ଆସିଲ, ଏଇନା ବୋଧେ ତମର ସକାଳ ହେଲା। Good morning, girls. Okay, music.
Just ଆଉ ଟିକେ ପରେ ଆମେ ଏଇଠିକି ଆସିଥିଲୁ, ଗୋଟେ କାଉ କୋଇଲି ବି ଉଡ଼ୁନଥିଲେ। ତ ଏବେ ଅସୀମା ପଣ୍ଡା ଗୀତ ବୋଲୁଛି, ତ ଦେଖିପାରୁଥିବେ କିଭଳିଆ ପୁରା ଭିଡ଼, ପୁରା ସାଂଘାତିକ ଭିଡ଼। ତ ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। ଆମେ ଅସୀମା ପଣ୍ଡାକୁ ଖାଲି ଦେଖିକି ବୋଲି 7ଟାରୁ ୱେଟ୍ କରିଛି ସେଠି, ସିଏ ଆସିଲା 8:30କୁ। ତ ଦେଖିକି ଆମେ ଆଉଛୁ, ବହୁତ ଲେଟ୍ ହେଇଗଲାଣି। ତ ବୁଲିବାଲି ଆପଣଙ୍କୁ ଦେଖେଇବି। ତ ଦେଖାଯାଉ କେତେ ଦେଖାଉଛି ମେଢ଼। ଯଦି ଭିଡ଼ିଓ ବହୁତ ବଡ଼ ହେଇଯିବ ଦେଖିଲା ବେଳକୁ, ତ ଏଇଟା ପାର୍ଟ 1 କରିଦେବି। ତ କାଲି ଆଡ଼କୁ ଯଦି ଆସିବି ପାର୍ଟ 2, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଆସିବ। ତ ଦେଖାଯାଉ, ଚାଲ। ତ ଏଠି ଗୋଟେ ଦୋଳ ମଣ୍ଡପ ସାହି ତ ଦେଖାଉଛି ଆପଣଙ୍କୁ, ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି ମୂର୍ତ୍ତି। ତ ଯୁଆଡ଼େ ଦେଖିବ ସିଆଡ଼େ ସବୁଆଡ଼େ ମୂର୍ତ୍ତି ହେଇଛି। ତ କୁଆଡ଼େ ଯିବି, ମୁଁ ଫାର୍ଷ୍ଟ ଟାଇମ୍ ଆଇଛି, ମୁଁ କନଫ୍ୟୁଜ୍। ତ ଯାହା ବି ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ଯେଉଁଟା ଦେଖୁଛି ପାଖରେ, ଯେଉଁ ସାହିର ବି ନ ଦେଖାଉଥିବି, ତ ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଥିବେ ତ କ୍ଷମା କରିବେ। ତ ଚାଲ ଦେଖାଉଛି ଆପଣଙ୍କୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୌତମ ନଗରରେ। ତ ଦେଖିପାରୁଥିବେ ଏଇଟା ହେଉଛି ତାଙ୍କ ପୂଜା ମଣ୍ଡପ। ଗେଟ୍ ପକେଇ ଦେଇଛନ୍ତି ପୁରା ତାଲା, ତଥାପି ଦେଖାଉଛି ଏ ଭିତରେ ଆପଣମାନଙ୍କୁ ଶିବ ପାର୍ବତୀ, ଗୌତମ ନଗର। ତ ଏଇଟା ମୁଁ, ଏଇଟା ଆମର ଶୁଭ ସୁହାଏ ସୌରଭ ଯୋଶୀ, ଦେଖିପାରୁଥିବେ ଆପଣମାନେ। ଛାଡ଼, ତାକୁ ଲାଜ ଲାଗୁଛି। ତ ଆଗକୁ ଯାଇ ଆପଣଙ୍କୁ ଦେଖାଉଛି। କ'ଣ ଖାଇବୁ? ଗୁପଚୁପ ଖାଇବୁ? ସେ ଖାଇବାକୁ ସବୁ ମନା କରୁଛି, ତଥାପି ଆମେ ଯାଇ ଆଗରୁ ବୁଲିକି ଦେଖାଉଛୁ। ତ ଗୁପଚୁପ ଫୁପଚୁପ ଖାଇବାକୁ ମନା କଲା, ଆମେ ପଳେଇ ଆସୁଛୁ ଆଇସ୍କ୍ରିମ୍ ନେଇକି ଖାଇବୁ ବୁଲିବୁ। ଆଉ ଭିତରେ ଟିକେ ଭିଡ଼ ପ୍ରବଳ ହେଇଯାଇଛି, ଏଠି ଦୋଳି ଫୋଳି ପଡ଼ିଛି ତ ଭିତରେ, ତ ଆପଣଙ୍କୁ ଯାଇକି ଦେଖାଉଛି। ଖାଇବା ପିଇବା ଦୋକାନ ସବୁ ପଡ଼ିଛି ଆ ଭିତରେ,
Buy one get one free.
ଆ ଭିତରୁ ପ୍ରବଳ ଦୋକାନ ପଡ଼ିଛି, ଦେଖିପାରୁଥିବେ।
Cold cream ice cream. एक कोल्ड क्रीम आइसक्रीम खाइए और एक साथ लीजिए, बिल्कुल फ्री।
ଆଉ ଏପଟେ ଦୋଳି ପଡ଼ିଛି ଛୁଆମାନଙ୍କ ପାଇଁ ସବୁ ଖେଳିବା ପାଇଁ। ବର୍ତ୍ତମାନ ଆମେ ଯାଉଛୁ ଜିଅ ତଳ ପୂଜା କମିଟିକି, ବିଦ୍ୟାଧରପୁର। ଯାଇକି ଆପଣଙ୍କୁ ଦେଖାଉଛି, ବଢ଼ିଆ ଲାଇଟ୍ ଲାଗିଛି ଭିତରେ, ପିଲାମାନେ ପୁରା ଟିକେ କ୍ୟାରମ୍ ଖେଳୁଛନ୍ତି ବସିକି।
ଯେତେବେଳେ ଆସିଲୁଣି ଗୋଟେ କାଳୀ ମେଢ଼ ଦେଖିନଥିଲି, କାର୍ତ୍ତିକେଶ୍ୱର ଦେଖିଥିଲି, ଏଇଠି ଗୋଟେ କାଳୀ ମେଢ଼ ଦେଖାଉଛି ଆପଣମାନଙ୍କୁ।
ସେ ଆସି ଆପଣଙ୍କ ପାଖରେ ପହଞ୍ଚିବ। ଯଦି ଜୀବନ କାଳ ମଧ୍ୟରେ ଆପଣ ତାଙ୍କ ସହିତ ସାଙ୍ଗ ନ ହୋଇଥିବେ, କଥାବାର୍ତ୍ତା କରୁନଥିବେ, ଯିବା ଆସିବା ନଥିବ, ସେ ଆସିବ ଆଜ୍ଞା?
ତ ପୁରା ମସ୍ତ ହେଇଛି, ଦେଖାଉଛି ଆପଣମାନଙ୍କୁ।
ସେ ତ ଆପଣଙ୍କୁ ଚିହ୍ନିନି, ଆସିବ କେମିତି? ସେମିତି ପ୍ରହ୍ଲାଦ ମା ଭାଗବତରେ ଗୋଟିଏ ପଦ କହିଲେ, ବାଳକେ ମୋର ବୋଲ
ଏଠି ଆପଣମାନେ ଦେଖୁଛନ୍ତି ସାନ କାଳୀ, ଏପଟେ ଗୋଟେ ଅଛି ବଡ଼ କାଳୀ।
ଅନ୍ନ ବସ୍ତ୍ର ପୁତ୍ର, ସୁପୁତ୍ର ଜନ୍ମ ହେବ, ସୁକର୍ମ କରିବ, ସଂସ୍କାର ଶିଖିବ।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆଇଲି, ମୁଁ ଏତେ ଜାଣିନଥିଲି, ତ ଆପଣମାନଙ୍କୁ ଦେଖାଉଛି। ଏପଟେ ଅଛନ୍ତି,
ଆଜିକାଲି ବାପା ମା ମାନେ ସମସ୍ତେ ପିଲାମାନଙ୍କୁ ପାଠ ସାଠ ପଢ଼ଉଛନ୍ତି ସତ, କିନ୍ତୁ ମୋର ଗୋଟେ ବିଶେଷ ଅନୁରୋଧ, ଆମେ ଟିକେ ସଂସ୍କାର ଶିଖିବା।
ତ ଦେଖିପାରୁଥିବେ ସବୁଆଡ଼େ ପୁରା ଲାଇଟ୍ ମସ୍ତ ଲାଗୁଛି, ବଢ଼ିଆ ଲାଇଟ୍ ସବୁ ଲଗେଇଛନ୍ତି। ଦେଖିପାରୁଥିବେ ମୂର୍ତ୍ତିଟା ମସ୍ତ ହେଇଛି। ବ୍ରାହ୍ମଣ ସାହି ପୂଜା କମିଟି, ବ୍ରାହ୍ମଣ ସାହିରେ ଦେଖିପାରୁଥିବେ। ତ ଲାଇଟ୍ଟା ପୁରା ମୋତେ ମସ୍ତ ଲାଗୁଛି, ମୁଁ ପୁରା ୟେଲୋ ୟେଲୋ। ଲାଇଟ୍ଟା କେମିତି ଲାଗୁଛି? ବଢ଼ିଆ ହେଇଛି। ତ ଭିତରେ ଦେଖିପାରୁଥିବେ। ଆପଣମାନେ ବି ଯଦି ଆସିନାହାନ୍ତି ଆ ଭିତରକୁ ଆସନ୍ତୁ, ବୁଲାବୁଲି କରନ୍ତୁ, ତ ମସ୍ତ ଲାଗେ। ଆପଣମାନେ ଦେଖିପାରୁଥିବେ, ଯୁଆଡ଼େ ଯିବ ସିଆଡ଼େ ହିଁ ମେଢ଼। ଆମେ ଏପଟେ ଯାଉଛୁ, ତ ଦେଖୁଛୁ। ତ ମୁଁ ପ୍ରଥମ ଥର ପାଇଁ ଆସିଥିଲି, ମୋତେ ଏଠି ବଢ଼ିଆ ଲାଗୁଛି। ତ ଆପଣମାନେ ଯିଏ ବି ନ ଆସିଛନ୍ତି ତ ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ଲାଗିବ ଆପଣମାନଙ୍କୁ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ତ ସେୟାର ଦବେଇ କରନ୍ତୁ। ତ ଚାଲ ଆପଣମାନଙ୍କୁ ଦେଖାଉଛି, ଏପଟେ ଆଉ ଗୋଟେ ମୂର୍ତ୍ତି ଅଛି, ଲିଚୁ ଦେଖିପାରୁଥିବେ କେମିତି ଲାଗିଛି। ସବୁଠୁ ଆଙ୍କରି ଡେକୋରେସନଟା ପୁରା ମସ୍ତ ଲାଗୁଛି, ଭଲ ଲାଗୁନି? ତ ଆଗକୁ ଯାଉଛି, ଆପଣଙ୍କୁ ଦେଖାଉଛି। ପୁରା ବୋବାଲ ଡେକୋରେସନ ସବୁ କରିଛନ୍ତି। ଆମେ ଟିକେ ପଛୁଆ ପଳେଇ ଆସିଲୁ, ଲାଇଟ୍ ଜଣା ପଡ଼ୁନି ଆପଣମାନଙ୍କୁ। ଏପଟୁ ଯିଏ ସାମ୍ନାରୁ ଆସିବ ତ ଏଣ୍ଟ୍ରି କରିବ, ତ ଦେଖିପାରୁଥିବେ ଲାଇଟ୍ କେମିତି ସବୁ ଲାଗିଛି, ଦେଖିପାରୁଥିବେ। ତ ଆମେ ଆପଣଙ୍କୁ ଦେଖାଉଛୁ, ଆଉ ଗୋଟେ ଏପଟେ ମୂର୍ତ୍ତି ଅଛି। ଏଠି ରାବଣ ହେଇଯାଇଛି, ଦେଖିପାରୁଥିବେ। ମୋ ମୁଣ୍ଡକୁ ଦେଖ। ତ ଆପଣମାନେ ଆଗକୁ ଯାଇ ଦେଖାଉଛି, ପୁରା ମସ୍ତ ଡେକୋରେସନ ହେଇଛି ଏଇଟା, ମତେ ପୁରା ମସ୍ତ ଲାଗିଲା। ତ ପୁରା ଡେକୋରେସନ ପୁରା ମସ୍ତ ହେଇଛି, ଦେଖିପାରୁଥିବେ। ଆଗ ପଟେ ଡେକୋରେସନ, ଏପଟେ ଡେକୋରେସନ, ସବୁ ପୁରା ଏଇଟା ହଉଛି ରାମ ମଣ୍ଡପ, ଦେଖିପାରୁଥିବେ। ମୂର୍ତ୍ତି ପୁରା ମସ୍ତ ଲାଗୁଛି ଆପଣଙ୍କୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଡେକୋରେସନ ଆପଣମାନେ କୁହନ୍ତୁ। ଏଇ ଯୋଉ ଲାଇଟ୍ ପୁରା ଲାଗିଛି ମୋତେ ସବୁଠୁ ମସ୍ତ ଲାଗୁଛି। ତ ସେପଟେ ଯୋଉଟା ଆସିଲା ବେଳେ ଦେଖିଥିଲି ସେଇଟା ବି ମସ୍ତ ଲାଗୁଥିଲା, ଏଇଟା ବି ମସ୍ତ ଲାଗୁଛି। ତ କେମିତି ଲାଗୁଛି ଆପଣ ଦେଖିଲେ କିଛି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ଦେଖ ଏପଟେ ଗୋଟେ, ଏପଟେ ଗୋଟେ, ମୁଁ ମଝିରେ କନଫ୍ୟୁଜ୍ ଅଛି କୁଆଡ଼େ ଯିବି। ଆ ଭିତରେ ପୁରା ମସ୍ତ ଆସିଛି, ଦେଖିପାରୁଥିବେ। ଆମେ ଟିକେ ଫଟୋ ବି କ୍ଲିକ୍ କଲୁ, ତ ଫଟୋ ଗୁରା ପୁରା ବୋବାଲ ଉଠିଛି। ତ ଆପଣମାନେ ବି ଆସନ୍ତୁ, ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତ ଲାଗୁଛି ଆ ଭିତରେ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଥିଲି। ତ ଆପଣମାନେ ଯେଉଁମାନେ ବି ଯିଏ ଆସିଛନ୍ତି ତ ଭଲ କଥା, ଯେଉଁମାନେ ନ ଆସିଛନ୍ତି ଆସନ୍ତୁ, ବୁଲାବୁଲି କରନ୍ତୁ। ଆଗରେ ଦେଖ, ଆଗରେ ସିଆଡ଼େ ମେଢ଼ ଅଛି, ଏପଟେ ବି ଅଛି। ତ କୁଆଡ଼େ ଆମେ ଯିବୁ ଦେଖିବାକୁ, ଆମେ କନଫ୍ୟୁଜ୍। ତ ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଏଇଟା ଗୋଟେ ଛକ ସାହି।
ଯୁଆଡ଼େ ଯିବ ସିଆଡ଼େ ଲାଇଟ୍, ପୁରା ଗଳି ସନ୍ଧି ରୋଡ଼। ତ ଆପଣମାନେ ଦେଖାଉଛି।
This is so sweet of you, madam. ଆପଣଙ୍କ ନାଁ କଣ? ଶର୍ମିଷ୍ଠା ମ୍ୟାଡାମ।
ତ ଆମେ ଯାଉଛୁ ବାହାରକୁ।
ଝିଅମାନେ ଗୋଟେ ମୋବାଇଲରେ ତାଳି ମାରିବ ପ୍ଲିଜ। ଏତେ ସୁନ୍ଦର ଆସିଲେ ମ୍ୟାଡାମ। ମ୍ୟାଡାମ, ଆପଣ ସେଇ ଆସିଲେ। ଆଲୋ ମନା କରି କସି ଧାଙ୍ଗରେ ଲୋ, ତୁ ଟିକେ ରହିଯା, ହେବି କି ତୋର ଲୋ ମନର ଧଙ୍ଗରା ମୁଁ, ଥରେ କହିଯା। ଆଲୋ ମୋର ଫୁଲ ରସିଆ, ମନ ମୋର ଆମ୍ବ କଷିଆ, ଲାଜେ ଲାଜେ ତୋ ପାଇଁ ମୁଁ ଖାଉଛି ଲୋ ଟଣେ। ମୁଁ ନାଲି ପାନ, ତୁ ମୋର, ଆରେ ତୋର ମୋର ପ୍ରେମ ଏବେ। ଭାଇମାନେ ସମସ୍ତେ ଜାଗାରୁ ଉଠିଲେ ଗୀତ ଷ୍ଟାର୍ଟ ହବ। ସମସ୍ତେ ଜାଗାରୁ ଉଠିଯିବେ। ସମସ୍ତଙ୍କ ହାତ ଟିକେ ଉପରକୁ ଉଠିବ। 1, 2, 1, 2, 3, 4। ଆଲୋ ମନା କରି କସି ଧାଙ୍ଗରେ ଲୋ, ତୁ ଟିକେ ରହିଯା, ହେବି କି ତୋର ଲୋ ମନର ଧଙ୍ଗରା ମୁଁ, ଥରେ କହିଯା। ମୁଁ ନାଲି ପାନ, ତୁ ମୋର ଚମନ ଚଟଣି, ଆରେ ତୋର ମୋର ପ୍ରେମ ଏବେ ଖୋର୍ଦ୍ଧାର ଜଟଣୀ। ମୁଁ ନାଲି ପାନ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ। ସମସ୍ତେ ରେଡି? ନାଚିବା ମିଶିକି। 1, 2, 1, 2, 3, 4। ନାଚିଲେ ହବ ନା? ଭାଇ, ସମସ୍ତେ ରେଡି? ସମସ୍ତେ ଟିକେ ହାତ ଉପରେ କରିକି ମୁଁ ଯାହା କହିବି ସେୟା କରିବେ। ସମସ୍ତେ ଟିକେ ଖାଲି clap first. 1, 2, 3, 4। 1, 2, 3, 4। Audience ମାନେ ବି କରିପାରିବେ ସମସ୍ତେ, ଖାଲି ଆମ କମିଟି ଭାଇ ନାହିଁ। ସମସ୍ତଙ୍କ ଟିକେ ହାତ ଉପରକୁ ଉଠିବ। 1, 2, 3, 4। 1, 2, 3, 4। ଦିଲ ନେଇଗଲା ରେ, ନେଇଗଲା ରେ। ନାଇଁ, ମାତାଲି ଟୋକା ଏମିତି ନାଚିବେ। ସମସ୍ତେ ହାତ ଉପରକୁ ପୁଣି ଥରେ। ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ।
ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିଙ୍ଗି ପାଇ ବଜା। ଲୋଳା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା। ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଆଜ୍ଞା ନମସ୍କାର। ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ।
ଚିରିଙ୍ଗ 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 ଚିରିଙ୍ଗ।
DJ Babul Remix.
ନାଚିବୁ ଆଜି ଆମେ, ଦେଖିବ ମଜା, ଥରିବ ମାଟି ଆଉ ଭାଙ୍ଗିବ ତାଜା। ଆଜିକ ରାତି ପାଇଁ ଆମେ ରାଜା, ତୁଲକେଇକି ତେଲିଙ୍ଗି ପାଇ ବଜା। ଲୋଡ଼ା ହବ ସବୁ ନାହିଁ ଜମାରୁ ଢିଲା, ଦେଶୀ ବିଦେଶୀ ରସ ଉଡ଼ିଲା, ମୁଣ୍ଡ ହାଉଲେ ହାଉଲେ ଝିମେଇ ଦେଲା। ହଁ, ଏବେ ଏଇ ଏବେ ଧରିଲା, ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା। ଟିକେ ଚିରିଂ ଚିରିଂ ନିଶାଟା ଚଢିଲା, ପୁରା ତିରିଂ ତିରିଂ ରାତିଟା ଜମିଲା।
ମାନେ ମୁଁ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯେଉଁ ସାହିରେ ମୁଁ ନ ଦେଖେଇ ପାରିଛି, ତ ଏଇ ବ୍ଲଗ୍ର ପାର୍ଟ 1 ଏଇଟା ହେଲା, ପାର୍ଟ 2 ଆସିବ, ତ ପାର୍ଟ 2କୁ ୱେଟ୍ କର। ତ ଆପଣମାନେ ସବୁ ମେଢ଼ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭସାଣି ହେଉଛି 10 ତାରିଖ, ତ ଭସାଣି ମୁଁ ଆସିବି, ତ ଆପଣମାନଙ୍କୁ ବି ଭସାଣିରେ ବି ଦେଖେଇବି। ତ ଚାଲ, ଯଦି ବ୍ଲଗ୍ଟା ଭଲ ଲାଗିଥିବ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।